My heart I give to you, Lord. You're much more than anything in this world. Nothing compares to you, Lord. You're the King of kings and Lord of all lords. Jesus, you're my love, my strength. My heart longs for a friend like you. Jesus, you're my love, my strength. My heart longs for a friend like you. My heart I give to you, Lord. You're much more than anything in this world. Nothing compares to you, Lord. You're the King of kings and Lord of all lords.
ପ୍ରଭୁଙ୍କ ନାମରେ ଆପଣ ସମସ୍ତଙ୍କୁ ସାଲୋମ। ଦୟାକରି ବାଇବଲ ଆପଣ ହାତକୁ ନିଅନ୍ତୁ। ହିତୋପଦେଶ 5 ଅଧ୍ୟାୟ ପ୍ରଥମରୁ 5 ପଦ ପର୍ଯ୍ୟନ୍ତ, ତାପରେ 20ରୁ 23 ପଦ ପର୍ଯ୍ୟନ୍ତ। ହେ ମୋହର ପୁତ୍ର, ମୋ ଜ୍ଞାନରେ ମନ ଦିଅ, ମୋ ବୁଦ୍ଧି ପ୍ରତି ତୁମ୍ଭ କାନ ଡେର, ଯେପରି ତୁମ୍ଭେ ପରିଣାମଦର୍ଶିତା ରକ୍ଷା କରିପାରିବ ଓ ଯେପରି ତୁମ୍ଭ ଓଷ୍ଠାଧର ଜ୍ଞାନର ପାଳନ କରିପାରିବ। ଯେହେତୁ ପରସ୍ତ୍ରୀର ଓଷ୍ଠରୁ ଟୋପା ଟୋପା ମଧୁ ଖରେ, ତାହାର ମୁଖ ତୈଳ ଅପେକ୍ଷା ଅଧିକ ଚିକ୍କଣ ଅଟେ, କିନ୍ତୁ ତାହାର ଶେଷ ଦଶା ନାଗଦଅଣା ନ୍ୟାୟ ପିତା, ଦୁଇଧାର ଖଡ୍ଗତୁଲ୍ୟ ତୀକ୍ଷ୍ଣ। ତାହାର ପାଦ ମୃତ୍ୟୁ ଆଡ଼କୁ ଓହ୍ଲାଇଯାଏ, ତାହାର ପାଦ ବିକ୍ଷେପ ପାତାଳରେ ପଡ଼େ। 20ରୁ 23 ପଦ ପର୍ଯ୍ୟନ୍ତ। ହେ ମୋହର ପୁତ୍ର, ପରକୀୟାଠାରେ ତୁମେ କାହିଁକି ଆସକ୍ତ ହେବ ଏବଂ ଅନ୍ୟର କୋଳ କାହିଁକି ଆଲିଙ୍ଗନ କରିବ? ଯେହେତୁ ମନୁଷ୍ୟର ସବୁ ଗତି ସଦାପ୍ରଭୁଙ୍କର ଦୃଷ୍ଟିଗୋଚର ଅଟେ ଓ ସେ ତାହାର ସବୁ ପଥ ସମାନ କରନ୍ତି। ଦୁଷ୍ଟ ଲୋକର ନିଜ ଅପରାଧ ତାହାକୁ ଧରିବ, ସେ ନିଜ ପାପ ରୂପ ଦଉଡ଼ିରେ ବନ୍ଧା ହେବ। ସେ ଉପଦେଶ ଅଭାବରେ ମରିଯିବ ଓ ଆପଣା ଅଜ୍ଞାନତାର ଆଧିକ୍ୟରେ ଭ୍ରାନ୍ତ ହେବ। ଯୌବନ କାଳରେ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲା ପରେ ଗୋଟିଏ ଦମ୍ପତି ନିର୍ଣ୍ଣୟ କରିଥିଲେ। କଣ ସେହି ନିର୍ଣ୍ଣୟ? ମାନେ ବଞ୍ଚିଲେ ପ୍ରଭୁଙ୍କ ନିମନ୍ତେ ବଞ୍ଚିବାକୁ ହବ ବୋଲି ନିଷ୍ପତ୍ତି ନେଇଥିଲେ। ନିଷ୍ପତ୍ତି ନେବା ଗୋଟିଏ ଭାଗ, ନିଷ୍ପତ୍ତି ଅନୁସାରେ ବଞ୍ଚିବା ଆଉ ଏକ ଭାଗ ଅଟେ। ସେହି ଯୁବା ଦମ୍ପତି ସେମାନେ ନେଇଥିବା ନିର୍ଣ୍ଣୟ ଅନୁସାରେ ଆପଣା ଜୀବନକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କଲେ। ଦୁହେଁ ଏକତ୍ର ମିଶି ଅଦ୍ଭୁତ ରୂପେ ସେବା କରିବା ଆରମ୍ଭ କଲେ। ସେମାନେ କରୁଥିବା ସେବା ଅତ୍ୟଧିକ ଭାବରେ ଆଶୀର୍ବାଦ ଓ ଅଭିବୃଦ୍ଧି ପାଇଥିଲା। ଅତ୍ୟଧିକ ଭାବରେ ବୃଦ୍ଧି ପାଇ ତାହା ଆଶୀର୍ବାଦ ପାଇଲା ପରେ ଗୋଟେ ନିଷ୍ପତ୍ତି ନେଲେ। ତାହା କଣ ମାନେ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର କେବଳ ଆମେ ରହିବା ଅଞ୍ଚଳରେ ନୁହେଁ, ଆମେ ଯେଉଁ ଅଞ୍ଚଳକୁ ଯାଉ ସେହି ଅଞ୍ଚଳରେ ମଧ୍ୟ, ସେପରି ଆମେ ଯାଇ ନ ପାରିବା ଅଞ୍ଚଳକୁ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ଏହି ସୁସମାଚାର ପ୍ରଚାର କରିବା ବୋଲିବା ଉଦ୍ଦେଶ୍ୟରେ ସେମାନେ ଗୋଟିଏ ଟିଭି ଚ୍ୟାନେଲ ଆରମ୍ଭ କରିବା ନିମନ୍ତେ ସେମାନେ ପ୍ରାର୍ଥନା କଲେ। ଗୋଟିଏ ଟିଭି ଚ୍ୟାନେଲ ଆରମ୍ଭ କରିବା ଏତେ ସହଜ ନୁହେଁ, ଏଥିପାଇଁ ଅନେକ ଖର୍ଚ୍ଚ ହୁଏ। କିନ୍ତୁ ସେମାନେ ପ୍ରଭୁଙ୍କଠାରେ ନିର୍ଭର କରି, ଏମାନେ ପ୍ରଭୁଙ୍କର ସାହାଯ୍ୟ ପାଇ ଯୌବନାବସ୍ଥାରେ ଏହି ଦମ୍ପତି ଟିଭି ଚ୍ୟାନେଲ ଆରମ୍ଭ କଲେ। ଟିଭି ଚ୍ୟାନେଲ ଆରମ୍ଭ କଲା ପରେ ଅତ୍ୟଧିକ ଭାବରେ ସେହି ଟିଭି ଚ୍ୟାନେଲ ବହୁତ ଅଭିବୃଦ୍ଧି ପାଇଥିଲା।
ସେହି ଦୁଇଟି ଦମ୍ପତିମାନଙ୍କୁ ମୁଁ ମଧ୍ୟ ଦେଖୁଥିଲି। ଟିଭି ଚ୍ୟାନେଲରେ ସେମାନଙ୍କୁ ଦେଖି ବହୁତ ଆନନ୍ଦ କରୁଥିଲି। କାହିଁକି ମାନେ ଗୋଟିଏ ଯୁବା ଦମ୍ପତି ଟିଭି ଚ୍ୟାନେଲ ଆରମ୍ଭ କରିବା, କେବଳ ସେତିକି ନୁହେଁ, ତାହା କେବଳ ଗୋଟିଏ ଦେଶରେ ସୀମିତ ନ ରଖି ଅନେକ ଦେଶଗୁଡ଼ିକୁ ତାହା ବିସ୍ତାରିତ ହେବା, ଅତି କମ୍ ସମୟରେ ହିଁ ଅନେକ ଦେଶକୁ ସୁସମାଚାର ପ୍ରଚାର କରିବା ସ୍ଥିତିକୁ ସେହି ଚ୍ୟାନେଲ ପହଞ୍ଚିଲା। ବିଶ୍ୱରେ ପ୍ରମୁଖ ତିନି ଗୋଟି ଖ୍ରୀଷ୍ଟିଆନ ଚ୍ୟାନେଲ୍ସ ଅଛି। ପ୍ରଥମଟି ଡେ ଷ୍ଟାର। ସେହି ଡେ ଷ୍ଟାରରେ ମୁଁ ଇଣ୍ଟରଭ୍ୟୁ ଦେଇଥିବା ବିଷୟ ଆପଣ ଜାଣନ୍ତି। ଦ୍ୱିତୀୟରେ TBN, Trinity Broadcasting Network, TBN। ତୃତୀୟରେ ଗଡ୍ ଚ୍ୟାନେଲ। କେଉଁ ଚ୍ୟାନେଲ? ଗଡ୍ ଚ୍ୟାନେଲ। ଏହି ତିନି ଗୋଟି ଚ୍ୟାନେଲ ବିଶ୍ୱରେ ପ୍ରସିଦ୍ଧ ହୋଇଥିବା ତିନି ଗୋଟି ଟେଲିଭିଜନ ଚ୍ୟାନେଲ। ଡେ ଷ୍ଟାର ଲୋକମାନେ ମୋର ଇଣ୍ଟରଭ୍ୟୁ ନେଲେ। TBN channel ମଧ୍ୟ ମୋର ଇଣ୍ଟରଭ୍ୟୁ ନେଇଥିଲା। ଏନ୍ଆର୍ବିରେ ମୁଁ ବାକ୍ୟ ପରିବେଷଣ କରିବା ନିମନ୍ତେ ଗଲାବେଳେ ଗଡ୍ ଚ୍ୟାନେଲର ପ୍ରେସିଡେଣ୍ଟ ଆସି ଆପଣ ଆମ ଚ୍ୟାନେଲରେ ବାକ୍ୟ କୁହନ୍ତୁ ବୋଲି ସେ କହିଥିଲେ। ତା ଫଳରେ ମୁଁ ଗଡ୍ ଚ୍ୟାନେଲରେ ବହୁତ ବର୍ଷ ଧରି ବାକ୍ୟ ବିତରଣ କଲି। ସମଗ୍ର ଏସିଆ ମହାଦେଶରେ ପ୍ରସାରିତ ହେଉଥିବା ଗଡ୍ ଚ୍ୟାନେଲରେ ବି ମୁଁ ବାକ୍ୟ ପରିବେଷଣ କରିଅଛି। ଯୁବା ଦମ୍ପତି ପ୍ରଭୁଙ୍କଠାରେ ନିର୍ଭର କରି ସମଗ୍ର ବିଶ୍ୱକୁ ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବା ନିମନ୍ତେ ନିଷ୍ପତ୍ତି ନେଲା ପରେ, ବହୁତ ଶକ୍ତିର ସହିତ ବ୍ୟବହୃତ ହେଲା ପରେ ଦିନେ ମୁଁ ଦୁଃଖର ବିଷୟ ଶୁଣିଲି। ତାହା ଶୁଣି ମୋତେ ବହୁତ ଦୁଃଖ ଲାଗିଲା ଓ ବହୁତ ଆଶ୍ଚର୍ଯ୍ୟ ଲାଗିଲା, କାହିଁକି ମାନେ ସେମାନେ କରୁଥିବା ସେବା ଅନେକ କୋଟି ଲୋକମାନଙ୍କୁ ପ୍ରଭାବିତ କରୁଅଛି ଓ ସୁସମାଚାର ପ୍ରଚାର କରୁଅଛି। ଏପରି କରିବା ଓ ଯୌବନ ଅବସ୍ଥାରେ ପ୍ରଭୁଙ୍କର ଜୁଆଳି ବହିବା ଓ ଅତି କମ୍ ସମୟରେ ହିଁ ଜଗତର ଚାରିକୋଣରେ ସୁସମାଚାର ପ୍ରଚାର କରୁଥିବା ଚ୍ୟାନେଲ ରୂପେ ଈଶ୍ୱର, ଏହା ଗୋଟିଏ ଅଦ୍ଭୁତର ବିଷୟ। ମୁଁ ଶୁଣିଥିବା ବିଷୟ କ'ଣ ମାନେ ଏହି ଦମ୍ପତି ମଧ୍ୟରେ ସ୍ୱାମୀ ଗୋଟିଏ ଦିନ ହଠାତ୍ରେ ସେ ଚ୍ୟାନେଲ ଛାଡ଼ିଦେଲା। ଦୁହେଁ ଏକତ୍ର ଚ୍ୟାନେଲକୁ ଆରମ୍ଭ କଲେ, ସ୍ୱାମୀ ସ୍ତ୍ରୀ ଭାବରେ ଚ୍ୟାନେଲକୁ ଆରମ୍ଭ କଲେ, ସେବା କାର୍ଯ୍ୟ ଆରମ୍ଭ କଲେ, ଗଡ୍ ଚ୍ୟାନେଲ ଆରମ୍ଭ କଲେ। କିନ୍ତୁ ହଠାତ୍ରେ, କିନ୍ତୁ ମୁଁ ଶୁଣିଥିବା ଖବର କ'ଣ ମାନେ ସେ ଗଡ୍ ଚ୍ୟାନେଲ ଆରମ୍ଭ କରିଥିବା ସେହି ବ୍ୟକ୍ତି ଗଡ୍ ଚ୍ୟାନେଲକୁ ଛାଡ଼ିଦେଲା, ଗଡ୍ ଚ୍ୟାନେଲକୁ ପରିତ୍ୟାଗ କଲା। କେବଳ ସେତିକି ନୁହେଁ, ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଛାଡ଼ିଦେଲା। କ'ଣ ଘଟିଲା? କାହିଁକି ଏତେ ଅଦ୍ଭୁତକର ସେବା କାର୍ଯ୍ୟ ପରିତ୍ୟାଗ କଲା? କାହିଁକି ତାଙ୍କ ଜୀବନ ସାରା ସାଥୀ ହୋଇଥିବା ନିମନ୍ତେ ପ୍ରଭୁ ବାଛିଥିବା ତା ଜୀବନର ସାଥୀ, ଲାଇଫ ପାର୍ଟନରକୁ ଛାଡ଼ିଦେଲା, ଗଡ୍ ଚ୍ୟାନେଲକୁ ଛାଡ଼ିଦେଲା, ତା ସ୍ତ୍ରୀକୁ ବି ଛାଡ଼ିଦେଲା? ସେତିକି ନୁହେଁ ଆଜ୍ଞା, ତା ପିଲାମାନଙ୍କୁ ମଧ୍ୟ ଛାଡ଼ିଦେଲା, ଛାଡ଼ି ଚାଲିଗଲା। କାହିଁକି ଏମିତି ଘଟିଲା ବୋଲି ଜାଣିବା ପାଇଁ ମୁଁ ଜାଣିଥିବା ବ୍ୟକ୍ତିଙ୍କୁ ଯେବେ ପଚାରିଲି, କ'ଣ ଜଣାପଡ଼ିଲା ଜାଣ କି? ସେହି ଗଡ୍ ଚ୍ୟାନେଲକୁ ଅନେକ ଦେଶରେ ବିସ୍ତାରିତ କରିବା ନିମନ୍ତେ ସେ ଅନେକ ଥର ଯାତ୍ରା କରି ଆସୁଥିଲା। ଏହିପରି ଯାତ୍ରା କରୁଥିବା ସମୟରେ ଗୋଟିଏ ସ୍ଥାନରେ ଗୋଟିଏ ଯୁବତୀ ସହିତ ପରିଚିତ ହେଲା। ସେହି ପରିଚୟ ଟିକିଏ ସ୍ନେହ ଓ ପ୍ରେମରେ ତାହା ବଦଳି ଯାଇଥିଲା ଓ ଦୁହେଁ ସେମାନେ ପାପ କାର୍ଯ୍ୟକଳାପ କରୁଥିଲେ। ମୋହର ପଛରେ ଗୋଟେ ଅଦ୍ଭୁତକର ସମଗ୍ର ଦେଶକୁ ସୁସମାଚାର ଜଣାଉଥିବା ଗୋଟିଏ ଚ୍ୟାନେଲ ଅଛି। ଜଗତରେ ସୁସମାଚାର ଘୋଷଣା କରିବା ବଡ଼ ବିଷୟ କି ଏହି ଯୁବତୀ ବଡ଼ ବିଷୟ ଅଟେ? ସ୍ତ୍ରୀ ସହିତ, ପିଲାମାନଙ୍କ ସହିତ ବଞ୍ଚିବା ଓ ସ୍ଥାପନ କରିଥିବା ସମ୍ପର୍କରେ ଆଗକୁ ବଢ଼ିବା ଆବଶ୍ୟକ କି ନୋହିଲେ ପାପର ସମ୍ପର୍କକୁ ଆଗକୁ ବଢ଼ାଇବା ଆବଶ୍ୟକ? ସେ ବ୍ୟକ୍ତି ଏହି ମୂଲ୍ୟବାନର ସମ୍ପର୍କକୁ ସେ ଖଣ୍ଡନ କରି ମୂଲ୍ୟବିହୀନ ସେହି ପାପ ସମ୍ପର୍କକୁ ଆରମ୍ଭ କରି ଶେଷରେ ପ୍ରଭୁଙ୍କୁ ମଧ୍ୟ ପରିତ୍ୟାଗ କଲା ଆଜ୍ଞା। ତା ଜୀବନ ସାରା ସାଥୀ ହୋଇଥିବା ସ୍ତ୍ରୀଙ୍କୁ ମଧ୍ୟ ଛାଡ଼ିଦେଲା ଆଜ୍ଞା, ତା ପିଲାମାନଙ୍କୁ ମଧ୍ୟ ଛାଡ଼ିଦେଲା ଆଜ୍ଞା। କାରଣ କ'ଣ? ଗୋଟିଏ ପାପିଷ୍ଠ ସ୍ତ୍ରୀର ଅତି ମଧୁର କଥାଗୁଡ଼ିକ ଅତି ସହଜରେ ନିଜ ବଶରେ ରଖିବାର ତତ୍ତ୍ୱ ଏହି ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ରୂପେ ଅଧିକାର କଲା। ନୋହିଲେ ଅତି ସହଜରେ ଅନ୍ୟର ବଶରେ ଆସିବାର ଆତ୍ମିକ ଦୁର୍ବଳତା ଘେରିଥିଲା। ପ୍ରିୟ ଭଉଣୀ ଓ ଭାଇମାନେ, ଆମ୍ଭମାନଙ୍କ ଜୀବନରେ ଆମେ କେତେ ଆତ୍ମିକ ଦେଖାଯାଉଥିଲେ ବି, ଉପରେ ଉପରେ କେତେ ସବଳ ଦେଖାଯାଉଥିଲେ ବି, ଗୋଟିଏ ଉତ୍ତମ ସ୍ତ୍ରୀ ଓ ଉତ୍ତମ ସ୍ୱାମୀ ରୂପେ ଦେଖାଗଲେ ବି, ଯୌବନ ଅବସ୍ଥାରେ ପରିତ୍ରାଣ ପାଇ ଆସକ୍ତର ସହିତ ବାକ୍ୟ ପଠନ କରି ଭୟ ଓ ଭକ୍ତିରେ ପ୍ରଭୁଙ୍କ ମନ୍ଦିରକୁ ଆସି ପ୍ରଭୁଙ୍କର ବାକ୍ୟ ପଠନ କରି ନିଜ ଆତ୍ମିକ ଜୀବନରେ ବଢ଼ି ଯଦି ସୀମା ଭିତରେ ରହି ନ ପାରିଲେ, କୌଣସି ଗୋଟିଏ ଦିନ ତୁମରି ସେହି ସୀମା ଶୟତାନ ଭାଙ୍ଗିଦେବ, ସେହି ସୀମା ପାର କରି ଗଲା ପରି କରିବ। ଏହି ବ୍ୟକ୍ତି କ'ଣ କରିଥିଲା ଜାଣନ୍ତି କି? ତା ଚାରିପଟେ, ଜୀବନର ଚାରିପଟେ ସେ ସୀମାର ବେଷ୍ଟନ କରିପାରିନଥିଲା। ଯୁବତୀ ସହିତ କଥା ହେଲେ କି ଭୁଲ? କ'ଣ ଭୁଲ? କ'ଣ ଭୁଲ? ଟିକିଏ କୌତୁକରେ କଥା ହେଲେ କ'ଣ ଭୁଲ କି? ଟିକିଏ ହସି ହସି କଥା ହେଲେ କ'ଣ ଭୁଲ ଅଟେ କି? ତାଙ୍କୁ ଟିକେ ସମୟ ଦେଲେ କ'ଣ ଏଥିରେ ଭୁଲ ଅଛି କି ବୋଲି କହି ସନ୍ତୋଷରେ ତାଙ୍କୁ ସମୟ ଦେବା, ତାଙ୍କ ସହିତ କୌତୁକ କରିବା, ତାଙ୍କୁ ସମୟ ଦେବା, ଏହି ବିଷୟ କୋଉ ପର୍ଯ୍ୟନ୍ତ ତାଙ୍କୁ ଟାଣିନେଲା ମାନେ ପ୍ରଭୁ ତାଙ୍କୁ ଦେଇଥିବା ଅଦ୍ଭୁତର ସେବାକୁ ହିଁ ବିନାଶ କରିବା ପର୍ଯ୍ୟନ୍ତ, ପ୍ରଭୁ ତାଙ୍କୁ ପ୍ରଦାନ କରିଥିବା ଅଦ୍ଭୁତର ଜୀବନ ସାଥୀକୁ ଛାଡ଼ିଦେବା ପର୍ଯ୍ୟନ୍ତ, ପ୍ରଭୁ ପ୍ରେମ କରି ଦେଇଥିବା ଅତି ସୁନ୍ଦର ପିଲାମାନଙ୍କୁ ଦରକାର ନାହିଁ ବୋଲି ସ୍ତ୍ରୀ ପଛରେ ଯିବା ପର୍ଯ୍ୟନ୍ତ ସେହି ପାପ ତାହାଙ୍କୁ ପ୍ରଭୁଙ୍କଠାରୁ ଦୂର କଲା। ଯେବେ ଏହି ବିଷୟ ମୁଁ ଶୁଣିଲି, ବହୁତ ଦୁଃଖ ଲାଗିଲା, ବହୁତ କଷ୍ଟ ଲାଗିଲା ସେହି ସମୟରେ। ଏହା ଗୋଟିଏ ଚେତାବନୀ। କ'ଣ କୁହନ୍ତୁ? ଚେତାବନୀ। ଆଜି ଏହି ବାକ୍ୟ ଶୁଣୁଥିବା ପ୍ରିୟ ଭଉଣୀ ଓ ଭାଇମାନେ, ଦୟାକରି ଶୁଣନ୍ତୁ। ଆମ ଜୀବନରେ କେବେ ହେଁ ଆତ୍ମିକତାରେ ବଞ୍ଚୁଥିବା ସମୟରେ ଅଭିନୟକୁ କେବେ ହେଁ ସ୍ଥାନ ଦିଅ ନାହିଁ। ଆତ୍ମିକ ଅଭିନୟ କରନ୍ତୁ ନାହିଁ। ବାସ୍ତବ ସତ୍ୟତାରେ ବଞ୍ଚନ୍ତୁ। ଭକ୍ତ ବୋଲିବାର ଅଭିନୟ କର ନାହିଁ। ପ୍ରାର୍ଥନା କରୁଥିବାର ଅଭିନୟ କରନ୍ତୁ ନାହିଁ। ଭଲ ବ୍ୟକ୍ତି ବୋଲି ଅଭିନୟ କର ନାହିଁ। ଭଲ ଯୁବକ ଯୁବତୀ ବୋଲି ଅଭିନୟ କରନ୍ତୁ ନାହିଁ। ଅଭିନୟ କଲାବେଳେ କ'ଣ କରୁଅଛ ମାନେ ତୁମରି ମଧୁର କଥାରେ ଅନ୍ୟମାନଙ୍କୁ ଫସେଇବା ପାଇଁ ଦେଖିଥାଅ। ଗୋଟିଏ ଅଞ୍ଚଳରେ ଗୋଟିଏ ବହୁତ ବଡ଼ ବୃକ୍ଷ ଥିଲା। ତାହା ଅନେକ ବର୍ଷ ଧରି ସେଠାରେ ଥିବା ଗୋଟିଏ ପୁରାତନର ଗଛ। ସେହି ପୁରାତନର ବୃକ୍ଷ ଅନେକ ଲୋକମାନଙ୍କୁ ଆକର୍ଷଣ କରୁଥିଲା। ଏଣୁକରି ଯେଉଁମାନେ ସେହି ଅଞ୍ଚଳକୁ ଯାଉଥିଲେ, ସେହି ବୃକ୍ଷ ଦେଖୁଥିଲେ। ଏଥିପାଇଁ 100 ବର୍ଷରୁ ଉର୍ଦ୍ଧ୍ୱ ସେହି ବୃକ୍ଷ ସେଠାରେ ଅଛି। ସେହି ବୃକ୍ଷର ମୂଳ ବହୁତ ଓସାରିଆ ଥିଲା। ତାହା ଗୋଟିଏ ବହୁତ ବିଶାଳର ବୃକ୍ଷ ଅଟେ। 100 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ସେହି ବୃକ୍ଷ ହୋଇଥିବାରୁ ସେ ଗ୍ରାମକୁ ଯେଉଁମାନେ ଆସୁଥିଲେ, ସେହି ବୃକ୍ଷ ଦେଖୁଥିଲେ ଓ ସେ ବୃକ୍ଷ ବିଷୟରେ ସମସ୍ତେ ଜାଣନ୍ତି। କିନ୍ତୁ ଗୋଟିଏ ଦିନ ବଡ଼ ପବନ କି ତୁଫାନ ଆସିନାହିଁ, କିନ୍ତୁ ସେହି ବୃକ୍ଷ ସଡନଲି ଭାଙ୍ଗି ତଳେ ପଡ଼ିଗଲା। ହଠାତ୍ରେ ଉତ୍ପାଟନ ହୋଇଥିଲା। ଏହି ବାର୍ତ୍ତା ଟିକିଏ ସେହି ଅଞ୍ଚଳର ସମସ୍ତଙ୍କୁ ଜଣାପଡ଼ିଥିଲା। ଆମେ ଆଶ୍ଚର୍ଯ୍ୟ ହେଉଥିବା ସେହି ବୃକ୍ଷ, ଅତି ଭଲ ପାଉଥିବା ସେହି ବୃକ୍ଷ ହଠାତ୍ରେ ଉତ୍ପାଟିତ ହୋଇଅଛି, ହଠାତ୍ରେ ଭାଙ୍ଗି ପଡ଼ିଅଛି। ପୁଣି ଯେବେ ଶୁଣିଲେ, ଲୋକମାନେ ଭାବୁଥିଲେ କାହିଁକି ଏହି ବୃକ୍ଷ ଏପରି ତାହା ଭାଙ୍ଗିଗଲା, ବାସ୍ତବରେ କ'ଣ ଘଟିଲା ବୋଲି ତାହା ଦେଖିବା ପାଇଁ ଗଲାବେଳେ ସମସ୍ତ ଲୋକେ ଚକିତ ହୋଇଯାଇଥିଲେ। କାହିଁକି ମାନେ ତାହା ସେପରି ଭାଙ୍ଗିଯିବାର କାରଣ ସେମାନେ ଜାଣି ଆଶ୍ଚର୍ଯ୍ୟ ହେଲେ। ଅନେକ ଗ୍ରାମର ଲୋକମାନେ ଏହି ବୃକ୍ଷ ଭାଙ୍ଗି ପଡ଼ିଥିବା ଦେଖି ସେମାନେ ଆଶ୍ଚର୍ଯ୍ୟ ହେଲେ। କାହିଁକି ଆଶ୍ଚର୍ଯ୍ୟ ହେଲେ ମାନେ, ଆରେ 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 ଆରେ, ବାହାରେ କେତେ ଅଦ୍ଭୁତ ଦେଖାଯାଉଅଛି, ବାହାରେ କେତେ ଯେ ବଡ଼ ମୋଟା ଗଣ୍ଡି ହୋଇ ଦେଖାଯାଉଅଛି, ଦୃଢ଼ ବୃକ୍ଷ ପରି ଦେଖାଯାଉଅଛି। ଏ କି ସେହି ବୃକ୍ଷ ବୋଲି ଏହି ପ୍ରଶ୍ନ ସେମାନେ ପଚାରିଥିଲେ। କ'ଣ ଘଟିଲା? ବାହ୍ୟିକ ଭାବେ ବହୁତ ବଡ଼ ବୃକ୍ଷ, ଲୋକମାନେ ଜାଣିଥିଲେ ଗୋଟିଏ ବଡ଼ ବୃକ୍ଷ, କିନ୍ତୁ କ'ଣ ଘଟିଥିଲା ଜାଣ କି? ଉଇଁ ଧରି ଦେଇଥିଲା। କ'ଣ ଧରିଥିଲା? ପୁରା ଭିତରେ ଉଇଁ ଧରିଥିଲା। ଭିତରେ ଦିନ ପରେ ଦିନ, ଦିନ ପରେ ଦିନ ଉଇଁ ଧରି ଖରାପ ହେଲା।
ବାହାରେ ବଡ଼ ବୃକ୍ଷ ଦେଖୁଥିଲେ ମଧ୍ୟ ଭିତରେ ପୁରା ଖାଲି ହୋଇଅଛି। ସଡନଲି ସେ ବୃକ୍ଷ ପଡ଼ିଗଲା। ଏହାର ଅର୍ଥ ଜାଣ କି? ବାହାରେ କେତେ ଭଲ, କେତେ ସବଳ, କେତେ ସୁନ୍ଦର ସେ ବୃକ୍ଷ ଦେଖାଯାଉଥିଲେ ବି ତା ଭିତରେ ଉଈ ଗୁଡ଼ାକ ପ୍ରବେଶ କରିଥିଲା। ଉଈ ଗୁଡ଼ାକ ଭିତରେ ପଶି ସେଠାରେ ଥିବା ସମସ୍ତ ସାର ସେମାନେ ଖାଇଦେଲେ। ବାହାରେ କିଛି ଦେଖାଯାଉ ନାହିଁ, କିନ୍ତୁ ତା ଭିତରେ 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 ଦିନ ପରେ ଦିନ, ଦିନ ପରେ ଦିନ ସେ ବୃକ୍ଷ ଦୁର୍ବଳ ହୋଇପଡ଼ୁଥିଲା। ଆଜି ଏହି ବାକ୍ୟ ଶୁଣୁଥିବା ପ୍ରିୟ ଭଉଣୀମାନେ, ଭାଇମାନେ, ମାମାନେ, ବାପାମାନେ, ଅଳ୍ପ ଟିକିଏ ଏହି ବାକ୍ୟ ଆପଣଙ୍କୁ ବୁଝାଉଅଛି। କାହିଁକି? ଆପଣ ଜାଣନ୍ତି, ବାହାରେ ତମେ ଆତ୍ମିକ ଦେଖାଗଲେ ବି, ବାହାରେ ତୁମେ ବଳବାନ ଦେଖାଗଲେ ବି, ବାହାରେ ତୁମେ ଉତ୍ତମ ଯୁବକ ଯୁବତୀ ରୂପେ ଦେଖାଗଲେ ବି, ବାହାରେ ଆତ୍ମିକ ଦେଖାଯାଉଥିଲେ ବି, ତମ ଭିତରେ ଅଳ୍ପ ଟିକିଏ ଉଇଁ ପହଞ୍ଚିଛି। ତୁମ ଆତ୍ମିକ ଜୀବନ ନଷ୍ଟ କରିଦେବାର ଉଇଁ, ଆତ୍ମିକ ଜୀବନରେ ତୁମକୁ ଦୁର୍ବଳ କରିଦେଉଥିବାର ପାପିଷ୍ଠ କାର୍ଯ୍ୟଗୁଡ଼ିକ, ପାପର ଅଭ୍ୟାସଗୁଡ଼ିକ, ତମେ ଜୟ ପାଇପାରୁନଥିବାର ଭୁଲଗୁଡ଼ିକ ତୁମକୁ ଘେରିଅଛି। ତମେ ଜାଣିଛ ତମେ ଦୁର୍ବଳ ହେଉଅଛ ବୋଲି। ତମେ ଜାଣିଅଛ ଆତ୍ମିକ ଜୀବନରେ ଶକ୍ତି ହରାଉଅଛ ବୋଲି। ତମେ ଜାଣିଅଛ ବାହାରେ ତୁମେ ଆତ୍ମିକ ଦେଖାଯାଉଥିଲେ ମଧ୍ୟ ଅନ୍ତରରେ ମଳିନତା ଅଛି ବୋଲି। ଏହି ପାପ ତୁମ ଆତ୍ମିକତାକୁ ଶୂନ୍ୟ କରିଦେବ ବୋଲି ତୁମେ ଜାଣିଅଛ। ତଥାପି ତୁମେ ବାହ୍ୟିକ ରୂପରେ ବହୁତ ଆତ୍ମିକ ଦେଖାଯାଉଛ। ଏହା ବହୁତ ବିପଦପୂର୍ଣ୍ଣର ଗୋଟିଏ ପରିସ୍ଥିତି। ତତ୍କ୍ଷଣାତ୍ ଏହି ଜୀବନକୁ ନ ସଜାଡ଼ିଲେ, ଶୀଘ୍ର ସେହି ଉଇଁ ଓ ମଳିନତାକୁ ନ କାଢ଼ିଲେ, ତାକୁ ନ ମାରିଲେ, ତାକୁ ପରିତ୍ୟାଗ ନ କଲେ, ତାକୁ ନ ଛାଡ଼ିଲେ, ଶୁଣ, ତମେ ଯେ କେହି ହେଲେ ବି, ଯେତେ ବଡ଼ ହେଲେ ବି, ତମେ ଯେ ପ୍ରକାର ସ୍ଥିତିରେ ରହିଲେ ବି, ସେ ଉଇଁ, ଆତ୍ମିକ ଜୀବନ ନଷ୍ଟ କରିବାର ପାପର ଉଇଁ ତୁମକୁ ଭସ୍ମସାତ କରିବାର ଏହି ବିଷୟ ଭୁଲନ୍ତୁ ନାହିଁ। ବିଶ୍ୱରେ ଗୋଟିଏ ନାମ ପାଇଥିବା ଗୋଟିଏ ମଣ୍ଡଳୀ ଅଛି। ଆମେ କାଲଭରି ଟେମ୍ପଲ ନିର୍ମାଣ କରିବା ସମୟରେ ବିଶ୍ୱରେ ଥିବା ଅନେକ ବଡ଼ ବଡ଼ ମଣ୍ଡଳୀଗୁଡ଼ିକ ଦେଖିବା ନିମନ୍ତେ ବୋଲି ମୁଁ ଇଣ୍ଟରନେଟ୍ ଅନ୍ କରି ମୁଁ ଗୁଗୁଲରେ ସର୍ଚ୍ଚ କଲି, "biggest church in the world"। ଏହିପରି ମୁଁ ଖୋଜୁଥିବା ସମୟରେ ଗୋଟେ ଅଦ୍ଭୁତର ମଣ୍ଡଳୀ ମୋତେ ଦୃଷ୍ଟିରେ ପଡ଼ିଲା। କେତେ ସୁନ୍ଦର ଅଛି, କେତେ ଅଦ୍ଭୁତ ଅଛି। ସେହି ଅଦ୍ଭୁତ ମଣ୍ଡଳୀ ମୁଁ ଯେବେ ଦେଖିଲି, କେବଳ ମୁଁ ଆଶ୍ଚର୍ଯ୍ୟ ହୋଇଥିଲି ସେତିକି ନୁହେଁ, ଆମ ମନ୍ଦିର ମଧ୍ୟ ଏତେ ଅଦ୍ଭୁତ ରହିଲେ କେତେ ଭଲ ହେବ ବୋଲି ଆଶା କଲି। ତାପରେ ମୋତେ ସେହି ମଣ୍ଡଳୀର ମନୋନୀତ କରାଯାଇଥିବା ପ୍ରେସିଡେଣ୍ଟ ଅତି ପ୍ରେମରେ ମୋତେ ଆହ୍ୱାନ କରିଥିଲା। ମୁଁ ଗଲି। ମୁଁ କେବଳ ଗୁଗୁଲରେ ସେହି ମଣ୍ଡଳୀକୁ ଦେଖିଥିଲି, କିନ୍ତୁ ମୁଁ ସେଠାକୁ ଗଲା ପରେ, ମୋ ସ୍ୱଚକ୍ଷୁରେ ତାହା ଦେଖିଲା ପରେ କେତେ ସୌନ୍ଦର୍ଯ୍ୟ ଲାଗିଲା, କେତେ ଅଦ୍ଭୁତ ଲାଗିଲା। ବହୁତ ବଡ଼ ମଣ୍ଡଳୀ, ଅତି ବିଶାଳ ମନ୍ଦିର, ବହୁତ ଆନନ୍ଦ ଲାଗିଲା। ସେତେବେଳେ ମୁଁ ସେହି ପାଳକଙ୍କୁ ଆମ ମନ୍ଦିରକୁ ଆସ ବୋଲି ପ୍ରେମରେ ଆହ୍ୱାନ କଲି। ବହୁତ ଆନନ୍ଦରେ ସେହି ପାଳକ ଆମ ମନ୍ଦିରକୁ ଆସିଲେ। ନାମ କହିବା ମୋତେ ଇଚ୍ଛା ନାହିଁ। ଆମ ମଣ୍ଡଳୀକୁ ସେ ଆସିଲା, ଆମ ସେବକମାନଙ୍କ ସହିତ ସେ କଥା ହେଲା, ମୋ ସହିତ ସେ ଜଳପାନ କରିଥିଲା, ମୋ ସହିତ କାରରେ ଯାତ୍ରା କରୁଥିଲା। କିନ୍ତୁ କେଉଁଠାରେ ମୋହର ମନ ତାଙ୍କୁ ଯେବେ ଦେଖୁଥିଲି, କେଉଁଠି ଗୋଟିଏ ମୋ ହୃଦୟ ମଧ୍ୟରେ ବହୁତ ଗଞ୍ଜଣା ଦଉଥିଲା। ଗୋଟିଏ ପ୍ରକାରର ରେଷ୍ଟଲେସନେସ୍, ଗୋଟିଏ ପ୍ରକାରର ଅନିଜନେସ୍ ଘେରିଥିଲା। କାହିଁକି ଏହି ସେବକଙ୍କ ସହିତ ବସି ଜଳପାନ କରିବା ସମୟରେ ମନ ମଧ୍ୟରେ ଉଦ୍ବିଗ୍ନ, ମୋ ମନ ମଧ୍ୟରେ ଗୋଟିଏ ପ୍ରକାରର ଷ୍ଟ୍ରେସ୍। ମୁଁ ଜାଣିପାରିଲି, ସେ ଆମ CS team ସହିତ ଯେବେ କଥା ହଉଥିଲା, ତାଙ୍କରି କଥା, ସେ କହୁଥିବା କଥା, ଏହିସବୁ ଜାଗ୍ରତରେ ଯେବେ ଶୁଣୁଥିଲି, ମୋ ମନ କହୁଥିଲା, ଏହି ସେବକ ପଥଭ୍ରଷ୍ଟ ଅଟେ, ସେ ପଥ ହରାଇଅଛି, ସେ ପଥ ହରାଇଅଛି ବୋଲି ମୋ ମନ ମଧ୍ୟରେ ତାହା ବାରମ୍ବାର କହୁଥିଲା। ସେ ଚାଲିଗଲା ପରେ ମୋ ସହିତ କ୍ଲୋଜରେ ଥିବା ସେବକଙ୍କ ସହିତ ଯେବେ କଥା ହେଲି, ମୋ ମଧ୍ୟକୁ ଆସିଥିବା ଏହି ସେବକ ସେ ପଥଭ୍ରଷ୍ଟ ହୋଇଅଛି। ତା ସହିତ ବସିବା ସମୟରେ ମୋ ମନ ମଧ୍ୟରେ ପ୍ରଭୁ କଥା କହୁଥିଲେ। ସେ କଥା ହେଲାବେଳେ ତା କଥାରେ ଆତ୍ମିକତାର ଅଭାବ ଦେଖାଯାଉଥିଲା, ପଥ ହରାଇଅଛି। ତାଙ୍କ ସହିତ ଆସିଥିବା ତାଙ୍କରି ଭାଇସ୍ ପ୍ରେସିଡେଣ୍ଟ ତାଙ୍କୁ ଗୋଟିଏ କଥା କହିଲେ, କାହିଁକି କେଜାଣି ତୁମ ସେବକଙ୍କ ସହିତ ମୋହର ମନ ସମ୍ମତ ହେଉନାହିଁ। ତୁମ ସେବକଙ୍କୁ ଦେଖିବା ବେଳେ କାହିଁକି ମୋ ମନରେ ଉଦ୍ବିଗ୍ନ ହେଉଅଛି, କାରଣ ଜଣା ନାହିଁ, କିନ୍ତୁ କେଉଁଠି ଗୋଟିଏ ଭୁଲ ଅଛି। 40 ବର୍ଷ ଧରି ସେ ପ୍ରଭୁଙ୍କ ସେବା କରି ଆମେରିକା ଦେଶରେ ଗୋଟିଏ ବହୁତ ବଡ଼ ମଣ୍ଡଳୀର ପାଳକ ରୂପେ ସେ ବହୁତ ଅଭିବୃଦ୍ଧି ପାଇଲା। କିନ୍ତୁ ତାପରେ ନ୍ୟୁଜ୍ ପେପରରେ, ତାପରେ ମିଡିଆରେ ପ୍ରକାଶ ପାଇଥିବା ବାର୍ତ୍ତା କ'ଣ ଜାଣ କି? ସେହି ସେବକ ସେହି ମଣ୍ଡଳୀକୁ ଛାଡ଼ି ଦେଇଅଛି। 40 ବର୍ଷ ପର୍ଯ୍ୟନ୍ତ ଅନେକ ପରିଶ୍ରମ କରି ଛୋଟ ମଣ୍ଡଳୀକୁ ସେ ବହୁତ ବୃହତ୍ କଲା ପରେ ସେ ସେବକ ସେହି ମଣ୍ଡଳୀକୁ ଛାଡ଼ିବାକୁ ପଡ଼ିଲା, ପାଳକ ଭାବରେ ରିଜାଇନ୍ ଦେବାକୁ ପଡ଼ିଥିଲା। ଏହାର କାରଣ କ'ଣ? ମାନେ ସେ ସେବା କରୁଥିବା ସମୟରେ ତାହାର ପର୍ସନାଲ ସେକ୍ରେଟାରୀ ସହିତ ପାପ କରି ଆସୁଥିଲା। ସେପରି ଗୋଟିଏ ସେକ୍ରେଟାରୀ ସହିତ ନୁହେଁ, ସେଠାରେ ଥିବା ଅନେକ ମହିଳାମାନଙ୍କ ସହିତ ସେ ପାପର ସମ୍ପର୍କ ରଖିଥିଲା। ଏହି ବିଷୟ ବାହାରେ ଜଣାପଡ଼ିବନି ଜଣାପଡ଼ିବନି ବୋଲି ଭାବୁଥିଲା, ମାତ୍ର ଜଣାପଡ଼ିଲା। 40 ବର୍ଷରେ ନିର୍ମାଣ କରିଥିବା ସେହି ମଣ୍ଡଳୀ ଟିକିଏ 40 ଦିନରେ ଖାଲି ହୋଇଯାଇଥିଲା ଆଜ୍ଞା। 40 ଦିନରେ ସେହି ମଣ୍ଡଳୀ ଖାଲି ହୋଇଗଲା। କାରଣ ଜାଣ କି? ବାହାରେ ସେ ବଡ଼ ପାଳକ ଓ ସେବକ ରୂପେ ଦେଖାଯାଉଥିଲେ ମଧ୍ୟ ଭିତରେ ପାପ ପ୍ରବେଶ କରି ତାଙ୍କୁ ଖାଇଦଉଅଛି ବୋଲିବା ବିଷୟ ସେ ଜାଣିପାରିନଥିଲା। ତା ଫଳରେ ଏଥିପୂର୍ବରୁ ବଡ଼ ପାଳକ ରୂପେ ଜଣାଯାଉଥିବା ବ୍ୟକ୍ତି ବର୍ତ୍ତମାନ ଆଡ୍ରେସ୍ ବିହୀନ ହୋଇଗଲା। ସେ କେଉଁଠାରେ ଅଛି କାହାକୁ ଜଣା ନାହିଁ। ହେ ମଣ୍ଡଳୀ, ହେ ଖ୍ରୀଷ୍ଟୀୟ ସମାଜ, ଆମେ ବାହାରେ ଆତ୍ମିକ ଦେଖାଯାଉଥିଲେ ମଧ୍ୟ ଆମ ଭିତରେ କୌଣସି ପାପର ଉଇଁ ଦ୍ୱାରା ଆମେ ବିନଷ୍ଟ ହେଉଅଛୁ ବୋଲିବା ବିଷୟ ଜାଣି ନ ପାରିଲେ କୌଣସି ଗୋଟିଏ ଦିନ ହଠାତ୍ରେ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିବା। ଆଜି ଏହି ବାକ୍ୟ ଶୁଣୁଥିବା ପ୍ରିୟ ଭଉଣୀ ଓ ଭାଇମାନେ, ପଚାରୁଅଛି, ବାହାରେ ଦେଖାଗଲା ପରି ସତରେ କ'ଣ ସେମିତି ଆତ୍ମିକ କି? ଆତ୍ମିକ ମହିଳା କି? ଆତ୍ମିକ ପୁରୁଷ କି? ନହିଲେ ବାହାରେ ଗୋଟେ ପ୍ରକାର କିନ୍ତୁ ଭିତରେ ଆଉ ଗୋଟେ ପ୍ରକାର ଭାବରେ ଅଭିନୟ କରି ବଞ୍ଚୁଅଛ, କପଟୀମାନଙ୍କ ପରି ବଞ୍ଚୁଅଛ। ଏହା କ'ଣ ସତ କି? ତେବେ ଆସ ଆମେ ତାହା ସୁଧାରିବା। କୌଣସି ପାପର ସେହି ଉଇଁ ଯଦି ଆମ ଭିତରେ ପ୍ରବେଶ କରିଛି, ତାହା ଚକ୍ଷୁର ଅଭିଳାଷ ହୋଇପାରେ, ଶାରୀରିକ ଅଭିଳାଷ ହୋଇପାରେ ଓ ଲୌକିକ ଗର୍ବ ହୋଇପାରେ, ଯାହାକି ତୁମ ଭିତରେ ପ୍ରବେଶ କରି ତୁମ ଆତ୍ମିକତାକୁ ଦିନ ପରେ ଦିନ ଖାଉଅଛି, ପବିତ୍ରତାକୁ ଦିନ ପରେ ଦିନ ନଷ୍ଟ କରୁଅଛି, ପ୍ରଭୁଙ୍କଠାରେ ଥିବା ସମ୍ପର୍କକୁ ଦିନ ପରେ ଦିନ ତାହା ଦୂର କରୁଅଛି। ତୁମଠାରେ ଥିବା ଆନନ୍ଦ, ତୁମଠାରେ ଥିବା ଆରୋଗ୍ୟ ଓ ତୁମରି ଆତ୍ମିକତା ତୁମକୁ ନଥିଲା ପରି କରିଥାଏ। ତାହା ଶୀଘ୍ର ତୁମେ ଚିହ୍ନଟ କରି ସେଥିପାଇଁ ତୁମେ ଅନୁତାପ କରି ପ୍ରଭୁଙ୍କ ସାକ୍ଷାତରେ ଆପଣା ଜୀବନକୁ ତୁମେ ସଜାଡ଼ିଲେ, ଶୀଘ୍ର ସଜାଡ଼ି ନେଲେ ସେତେ ଭଲ। ଆମେ ପ୍ରଥମରେ ହିଁ ସୁଧାରିଯିବା ଆମ ପାଇଁ ଭଲ ଅଟେ। ଶୁଣନ୍ତୁ, ସବୁକିଛି ଜଳି ସାରିଲା ପରେ ଆମେ ପତ୍ର ଧରିବା। ଶୟତାନ ତୁମ ଜୀବନକୁ ଜାଳିଦେବା ବେଳେ କେଉଁଠାରୁ ଧୂଆଁ ଆସୁଅଛି, କେଉଁଠାରେ ପାପ ପାଇଁ ସ୍ଥାନ ଅଛି, କେଉଁଠାରେ ପତନ ହେବାର ସୁଯୋଗ ଅଛି, କେଉଁଠାରେ ଖସି ପଡୁଅଛ, ସେଠାରେ ତୁମ ଜୀବନକୁ ଯଦି ନ ସଜାଡ଼ିଲେ, ପ୍ରିୟ ଭଉଣୀ ଓ ଭାଇମାନେ, ବହୁତ ଦୁଃଖଦାୟକ ବିଷୟ ଜୀବନରେ ଘଟିବ। ଜାଗ୍ରତ ହୁଅ। ହେ ମହାପବିତ୍ର ପ୍ରେମମୟ ପିତା, ବହୁତ ମୂଲ୍ୟବାନ ଓ ବହୁତ ଆବଶ୍ୟକୀୟ ବାକ୍ୟ ଆମକୁ ପ୍ରଦାନ କଲ। ଆମେ ବାହାରେ ଯେମିତି ଦେଖାଯାଉ, ଭିତରେ ମଧ୍ୟ ସେପରି ବଞ୍ଚିବା ଦରକାର। ନ କଲେ ପ୍ରଭୁ, ଆମେ ଅଭିନୟ କରିବା ବ୍ୟକ୍ତି ହେବୁ। ପ୍ରଭୁ, ମୋତେ ଆମ୍ଭମାନଙ୍କୁ ଅଭିନୟ କରିବାର ଜୀବନଠାରୁ ଉଦ୍ଧାର କର।
କପଟୀମାନଙ୍କ ପରି ନ ହେବା ପାଇଁ ସାହାଯ୍ୟ କର। ପ୍ରକୃତ ଓ ବାସ୍ତବର ଆତ୍ମିକତା ଜୀବନ ବଞ୍ଚିବା ପାଇଁ ସାହାଯ୍ୟ କର। ଅଭିନୟ କରୁଥିବା ସମସ୍ତେ ନିଜକୁ ନିଜେ ବିନାଶ କରୁଅଛନ୍ତି। ସେ ଜୀବନ ଆମକୁ ଦରକାର ନାହିଁ ବାପା। ଅତି ଶୁଚି ପବିତ୍ରର ଜୀବନ ଆଜି ଆମ୍ଭମାନଙ୍କୁ ପ୍ରଦାନ କର ବାପା। ତୁମକୁ ଦୁଃଖ ଦଉଥିବା, କ୍ଷତ କରୁଥିବା ସମସ୍ତ ପାପଠାରୁ ଆଜି ଆମ୍ଭମାନଙ୍କୁ ଉଦ୍ଧାର କର ବାପା। ବାହାରେ ଆତ୍ମିକ ବ୍ୟକ୍ତି ପରି ଦେଖାଯାଏ, କିନ୍ତୁ ଭିତରେ ପାପର ଉଇଁ ଦ୍ୱାରା ଆମେ ବିନଷ୍ଟ ହେବା ଆମ ପାଇଁ ଭଲ ନାହିଁ ବାପା। ଯାହାଦ୍ୱାରା କି ବାପା ଆଜି ଆମ ଜୀବନରେ ଉଇଁ ଧରିଅଛି। ହେ ବାପା, ଆମ୍ଭମାନଙ୍କୁ ଦୟାକରି ସେହି ଉଇଁରୁ ଆମ୍ଭମାନଙ୍କୁ ଉଦ୍ଧାର କର ବାପା। ଜୀବନର ଶେଷ ପର୍ଯ୍ୟନ୍ତ ତୁମ ନିମନ୍ତେ ଆମ୍ଭେମାନେ ବଞ୍ଚି ଏହି ସାକ୍ଷ୍ୟକୁ ଆମେ ବଜେଇ ରଖି ବାପା ତୁମରି ଗୌରବ କରିବାର ଜୀବନ ଆମକୁ ପ୍ରଦାନ କର। ବିପଦ ଦେଖାଯାଉଥିବା ଯାହା କିଛି ବି ବାପା ଆଜି ଆମ ଜୀବନରେ ଏଣ୍ଟରଟେନ୍ ନ କରିବା ପାଇଁ ସାହାଯ୍ୟ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72.